ମାଲକାନଗିରିରୁ 7 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଜବତ କରିଛି ପଡ଼ିଆ ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 77 ଲକ୍ଷ ଟଙ୍କା। ଚାଲାଣ ଅଭିଯୋଗରେ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ଟ୍ରକ୍ ଜବତ କରାଯାଇଛି। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ 2019ରେ ଏବେ ସୁଦ୍ଧା 93ଟି ଗଞ୍ଜେଇ ଚାଲାଣ ମାମଲା ରୁଜୁ କରାଯାଇଛି। ସେଥିରେ 20,900 କେଜି ଗଞ୍ଜେଇ ଜବତ ହୋଇଛି। 195 ଲୋକ ଗିରଫ ହୋଇଛନ୍ତି ଏବଂ 76 ଗାଡ଼ି ଜବତ କରାଯାଇଛି। 195 ଗିରଫଙ୍କ ମଧ୍ୟରୁ 61 ଜଣ ଓଡ଼ିଶା ବାହାରର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଯୋଉ ରହିଛି କେବିକେ ଜିଲ୍ଲା, ସେଠାରେ ଯେଉଁଭଳି ଭାବରେ ବର୍ତ୍ତମାନ ଗଞ୍ଜେଇ ଚାଷ ଦ୍ରୁତଗତିରେ ଚାଲିଛି ଏବଂ ଏଇ ଗଞ୍ଜେଇ ଚାଷରେ ନକ୍ସଲମାନଙ୍କର ଯୋଉ ସମ୍ପୃକ୍ତି ରହିଛି ତାକୁ ନେଇ ନିଶ୍ଚିତ ଭାବରେ ପୁଲିସ ବିଭାଗ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢାଉ ଜାରି ରଖିଥିଲେ ଏବଂ ଆଜି ରାତିରେ ଗୋଟେ ସଫଳ ମିଳିଛି। ଏକ ବଡ ଟ୍ରକରେ, 18 ଚକିଆ ଟ୍ରକରେ ଯେତେବେଳେ ଗଞ୍ଜେଇ ଯାଉଥିଲା ସେତେବେଳେ ଗଞ୍ଜେଇକୁ ଧରାଯାଇଛି ଏବଂ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ସେ ଅଞ୍ଚଳରୁ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ଗଛ କଟା ଚାଲିଥିଲା, ଗଞ୍ଜେଇ ଗଛ ଯୋଉଠି ଚୋରାରେ ଗଞ୍ଜେଇ ଗଛ ତିଆରି କରିଥିଲା ତାକୁ ଉଚ୍ଛେଦ କରାଯାଇଥିଲା, କଟାଯାଇଥିଲା। ଏକର ଏକର ପ୍ରାୟ 7 ଏକର ଜମିରେ ଯୋଉ ଗଞ୍ଜେଇ ଚାଷ କରାଯାଉଥିଲା ତାକୁ ପୋଡି ଦିଆଯାଇଥିଲା ଏବଂ କାଲି ଯେତେବେଳେ ଏକ ଟ୍ରକରେ ଯାଉଥିଲା ଗଞ୍ଜେଇ ତାକୁ ଧରାଯାଇଛି ଏବଂ ଏହି ପ୍ରକ୍ରିୟା ନିଶ୍ଚିତ ଭାବେ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। କିଛି ଦିନ ପୂର୍ବରୁ ପୋଲିସ ଡିଜି ବିଜୟ କୁମାର ଶର୍ମା ଯାହା ଆମକୁ କହୁଥିଲେ ଯେ ଏନ୍ଆଇଏ ର ଯୋଉ ବୈଠକ ହେଇଥିଲା ଦିଲ୍ଲୀରେ, ସେ ବୈଠକରେ ନକ୍ସଲ ମାନେ ଯୋଉମାନେ ଅଛନ୍ତି ସେମାନେ ଏଇଠାରୁ ହିଁ ଫଣ୍ଡିଙ୍ଗ ପାଉଥିଲେ, ତାଙ୍କର ଅର୍ଥ ଆର୍ଥିକ ସ୍ଥିତି ଏଇ ଗଞ୍ଜେଇ ଚାଷରୁ ହିଁ ସୁଦୃଢ ହେଉଥିଲା ବୋଲି ଯାହା ସୂଚନା ମିଳିଥିଲା ଏବଂ ତାକୁ ନେଇ କୋଉଠି ନା କୋଉଠି ରାଜ୍ୟ ପୋଲିସ ବିଭାଗ ଉଚ୍ଚସ୍ତରୀୟ ବୈଠକ କରି ଏ ଗଞ୍ଜେଇ ଚାଷ ଉପରେ ରୋକ ଲାଗିଲେ ନକ୍ସଲ ମାନଙ୍କର ଯୋଉ ଫଣ୍ଡିଙ୍ଗ ରହିଛି ସେ ଫଣ୍ଡିଙ୍ଗଟା ବନ୍ଦ ହେଇଗଲେ ତାଙ୍କର ଯୋଉ କାର୍ଯ୍ୟକଳାପରେ ନିଶ୍ଚିତ ଭାବରେ ଯୋଉ ଅଗ୍ରଗତି ହେଉଛି ତାହା ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ତେଣୁ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ପୋଲିସ ଏବଂ ଅବକାରୀ ବିଭାଗ ଏବଂ ଆଜି ବୋଧହୁଏ ଏ ସମ୍ପର୍କରେ ଏକ ପ୍ରେସମିଟ୍ କରି ଜଣାଇବାର ସୂଚନା ରହିଛି।
ନିଶ୍ଚିତ ଭାବରେ ନିରଦ, କିନ୍ତୁ ଚଳିତ ବର୍ଷର ଯଦି ଆମେ ଦେଖିବା 93ଟି ଗଞ୍ଜେଇ ଚୋରା ଚାଲାଣ ମାମଲା ରୁଜୁ କରାଯାଇଛି ଏବଂ ଏହା ଭିତରେ ପୋଲିସ କେବଳ ଛୋଟମୋଟ ବେପାରୀ ହୁଅନ୍ତୁ ବା ଟ୍ରକ୍ ଡ୍ରାଇଭର ଯେଉଁମାନେ ସବୁ ଗାଡ଼ିରେ ଏହାକୁ ଚାଲାଣ କରୁଛନ୍ତି ସେମାନଙ୍କୁ କବ୍ଜାକୁ ନେଉଛି ପୋଲିସ, କିନ୍ତୁ ମାଷ୍ଟର ମାଇଣ୍ଡ ଏ ପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସୁନାହାନ୍ତି।
ଦେଖନ୍ତୁ, ଯୋଉମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନେ ଯେହେତୁ ସରକାରୀ ଜାଗାରେ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ କରୁଛନ୍ତି, ତେଣୁ ତାଙ୍କ ସମ୍ପର୍କରେ ସଠିକ ତଥ୍ୟ ମିଳିପାରୁନାହିଁ, ଗୁଇନ୍ଦା ତଥ୍ୟ ମିଳିପାରୁନାହିଁ। ସମୟ ସମୟ ଯୋଉ ଜାଗାରେ ହଉଛି ଗଞ୍ଜେଇ ଚାଷ ଜଙ୍ଗଲ ଭିତରେ ତାକୁ ନେଇ ତାକୁ ଯାଇ ଅବକାରୀ ବିଭାଗ ହେଉ କିମ୍ବା ପୋଲିସ ବିଭାଗ ହେଉ ଉଭୟ ପକ୍ଷରୁ ଚଢାଉ କରାଯାଇ ସେ ଗଛକୁ ନଷ୍ଟ କରାଯାଉଛି। ଆଉ ଯେତେବେଳେ ଖବର ମିଳୁଛି ସେଇ ଗଞ୍ଜେଇ ସବୁ ବିଭିନ୍ନ ସମୟରେ ଟ୍ରକ୍ ଯୋଉ ଯାଉଛି ଆସୁଛି, ଆନ୍ଧ୍ରପ୍ରଦେଶ ଆଡୁ ଟ୍ରକ୍ ଆସୁଛି କିମ୍ବା ଆନ୍ଧ୍ରପ୍ରଦେଶ ଓଡିଶାରୁ ଆନ୍ଧ୍ରପ୍ରଦେଶ ଯୋଉ କଣ୍ଟେନର ସବୁ ଯାଉଛି, ସେଥିରେ ଆପଣ ଜାଣିଥିବେ ଅତୀତରେ ଯୋଉ ପେଟ୍ରୋଲ କଣ୍ଟେନର ରହିଥିଲା ସେ କଣ୍ଟେନରରେ ଗଞ୍ଜେଇ ଭର୍ତ୍ତି ହେଇ ଯାଉଥିଲା, 2ରୁ 3 ଥର ଧରା ପଡିଛି। ଏବଂ
ନିହାତି ଭାବରେ ନିରଦ, ଅଭିନବ ଉପାୟରେ ସେମାନେ ନେଇଥାନ୍ତି, ପେଟ୍ରୋଲ କଣ୍ଟେନର ହେଉ ଆମ୍ବୁଲାନ୍ସରେ ମଧ୍ୟ ନେଇ ଯାଇଥାନ୍ତି। ତେଣୁ ଏସବୁ ଜିନିଷ ପ୍ରତି ପୋଲିସ ଆହୁରି ସତର୍କତା ଅବଲମ୍ବନ କରିବା ଦରକାର ଏବଂ ବଡ଼ ମୁଣ୍ଡ ପାଖରେ ପୋଲିସ ପହଞ୍ଚିବା ନିହାତି ଆବଶ୍ୟକ, ନହେଲେ ସବୁଜ ଜହର ଏହିଭଳି ଭାବରେ ମାଡ଼ି ଚାଲିଥିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।